ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ଜ୍ଞାନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୋ ହସ୍ତରେଖାରେ ବା ହାତ ଆଙ୍ଗୁଳିରେ ଥିବା ରାଶିମାନଙ୍କର କ୍ଷେତ୍ର ବିଷୟରେ ଆପଣମାନଙ୍କୁ ଜଣେଇବି। ହାତ ପାପୁଲିର ତର୍ଜନୀ ଅଙ୍ଗୁଳି, ମଧ୍ୟମା, ଅନାମିକା ଓ କନିଷ୍ଠ ଅଙ୍ଗୁଳିରେ ଥିବା ରାଶି କ୍ଷେତ୍ରମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳି ବା ବିଶି ଆଙ୍ଗୁଠି ବୋଲି କୁହାଯାଏ। ଇଏ ବିଶି ଆଙ୍ଗୁଠିର ମୂଳ ପବକୁ ମିଥୁନ ରାଶି, ମିଥୁନ ରାଶି, ତାପରେ ବୃଷ ରାଶି ଓ ତାପରେ ମେଷ ରାଶି। ମେଷ ରାଶି ତର୍ଜନୀ ଅଙ୍ଗୁଳିର ଶେଷ ପବ ବା ଅଗ୍ର ପବକୁ ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ରାଶିର ମୁଖ୍ୟ, ମଙ୍ଗଳ ହେଉଛନ୍ତି ରାଶିଆଧିପତି। ତାପରେ ରହିଲେ ବୃଷ ରାଶି। ବୃଷ ହେଉଛନ୍ତି ତର୍ଜନୀ ଅଙ୍ଗୁଳିର ମଧ୍ୟମା ପବ। ବୃଷ ରାଶିଆଧିପତି ହେଉଛନ୍ତି ଶୁକ୍ର। ତାପରେ ରହିଲା ମିଥୁନ ରାଶି। ତର୍ଜନୀ ଅଙ୍ଗୁଳିର ମୂଳ ପବକୁ ମିଥୁନ ରାଶି। ମିଥୁନ ରାଶି ରାଶିଆଧିପତି ହେଉଛନ୍ତି ବୁଧ। ତାପରେ ଦେଖନ୍ତୁ, ମିଥୁନ ପରେ କର୍କଟ। ଇଏ ହେଉଛି ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିର ଅଗ୍ରପବକୁ କର୍କଟ ରାଶି। କର୍କଟ ରାଶିର ରାଶିଆଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶି ପରେ ସିଂହ ରାଶି। ଅନାମିକା ଆଙ୍ଗୁଳିର ମୂଳ ପବକୁ ସିଂହ ରାଶି କ୍ଷେତ୍ର ବୋଲି କୁହାଯାଏ। ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ତାପରେ ଦେଖନ୍ତୁ, ଅନାମିକା ଆଙ୍ଗୁଳିର ମୂଳ ପବ, ଇଏ ହେଉଛି କନ୍ୟା ରାଶିର କ୍ଷେତ୍ର। କନ୍ୟା ରାଶି, କନ୍ୟା ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। ଏପଟେ ମଧ୍ୟ ମିଥୁନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। ତାପରେ ଯିବା ଆମେ କନ୍ୟା ପରେ ତୁଳା। ଇଏ ହେଉଛି କନିଷ୍ଠ ଅଙ୍ଗୁଳି ବା କାଣି ଆଙ୍ଗୁଠି। କାଣି ଆଙ୍ଗୁଠିର ଅଗ୍ରପବକୁ ତୁଳା ରାଶି ବୋଲି କ୍ଷେତ୍ର ବୋଲି ଜଣାଯାଏ। ତୁଳା ରାଶି କ୍ଷେତ୍ର। ତୁଳା ରାଶି ଅଧିପତି ହେଉଛନ୍ତି ଶୁକ୍ର। ତାପରେ ଦେଖନ୍ତୁ, କନିଷ୍ଠ ଆଙ୍ଗୁଳିର ମଝି ପବ। ମଝି ପବ ହେଉଛି ବିଛା ରାଶି। ବିଛା ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ମେଷ ରାଶି ଅଧିପତି ହେଉଛନ୍ତି ମଙ୍ଗଳ, ଏପଟେ ବିଛା ରାଶି ଅଧିପତି ହେଉଛନ୍ତି ମଧ୍ୟ ମଙ୍ଗଳ। ଇଏ ହେଉଛି କନିଷ୍ଠ ଆଙ୍ଗୁଳିର ମଝି ପବ। କନିଷ୍ଠ ଆଙ୍ଗୁଳିର ମୂଳ ପବକୁ ଦେଖନ୍ତୁ, ଏଇଟା ହେଉଛି ଧନୁରାଶିର କ୍ଷେତ୍ର। ଧନୁରାଶି ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏବଂ ଏଠି ଦେଖନ୍ତୁ ମକର ରାଶି। ତାପରେ ମକର ରାଶି ଅଧିପତି ହେଉଛନ୍ତି ଶନି। ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳିର ଅଗ୍ରପବକୁ ମକର ରାଶିର କ୍ଷେତ୍ର ବୋଲି କୁହାଯାଏ। ମକର ରାଶି ଅଧିପତି ହେଉଛନ୍ତି ଶନି। ତାପରେ ଦେଖନ୍ତୁ କୁମ୍ଭ ରାଶି। ମଧ୍ୟମା ଆଙ୍ଗୁଳିର ମଧ୍ୟମ ପବକୁ କୁମ୍ଭ ରାଶି ସ୍ଥାନ କୁହାଯାଏ। କୁମ୍ଭ ରାଶି ଅଧିପତି ମଧ୍ୟ ହେଉଛନ୍ତି ଶନି। ତାପରେ ଦେଖନ୍ତୁ, ଇଏ ହେଉଛି ମୀନ ରାଶି। ମଧ୍ୟମା ଆଙ୍ଗୁଳିର ମୂଳ ପବକୁ ମୀନ ରାଶିର କ୍ଷେତ୍ର କୁହାଯାଏ। ମୀନ ରାଶି ଅଧିପତି ମଧ୍ୟ ହେଉଛନ୍ତି ବୃହସ୍ପତି। ମୀନ ରାଶି ଆଉ ଧନୁ ରାଶି, ଏ ଦୁଇଟା ଯାକ ହେଉଛନ୍ତି ବୃହସ୍ପତିଙ୍କର କ୍ଷେତ୍ର। କନ୍ୟା ରାଶି ଓ ମିଥୁନ ରାଶି, ଏଇ ଦୁଇଟା ହେଉଛନ୍ତି ବୁଧ ଗ୍ରହଙ୍କର କ୍ଷେତ୍ର। ବୃଷ ରାଶି ଏବଂ ତୁଳା ରାଶି, ଏ ଦୁଇଟା ହେଉଛନ୍ତି ଶୁକ୍ର ଗ୍ରହର କ୍ଷେତ୍ର। ବିଛା ରାଶି ଓ ମେଷ ରାଶି, ଏ ଦୁଇଟା ହେଉଛି ମଙ୍ଗଳ ଗ୍ରହର କ୍ଷେତ୍ର। କର୍କଟ ରାଶିର କ୍ଷେତ୍ର ଗୋଟିଏ ଓ ସିଂହ ରାଶିର କ୍ଷେତ୍ର ଗୋଟିଏ। ଜନ୍ମ କୁଣ୍ଡଳୀରେ ବା ଗ୍ରହ କୁଣ୍ଡଳୀରେ ମଧ୍ୟ ଏହିଭଳି ଅବସ୍ଥାନ ଭାବରେ ଗ୍ରହମାନଙ୍କର କ୍ଷେତ୍ର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ 12ଟା ରାଶିରେ ସିଂହ ଓ କର୍କଟ ରାଶିର ସ୍ଥାନ ଗୋଟିଏ ଗୋଟିଏ ସ୍ଥାନ ଅଛି। ଏଇଭଳି ଭାବରେ ଆପଣମାନେ ଗ୍ରହମାନଙ୍କ କ୍ଷେତ୍ର ବିଷୟରେ ପୂର୍ବ ଅଧ୍ୟାୟରେ ମୁଁ କହିଥିଲି। ଏ ଅଧ୍ୟାୟରେ ବର୍ତ୍ତମାନ ରାଶିମାନଙ୍କର କ୍ଷେତ୍ର ଆଙ୍ଗୁଳିର କେଉଁ କେଉଁ ପବରେ ଅବସ୍ଥାନ କରିଛନ୍ତି ତାହା ମଧ୍ୟ ମୁଁ କହୁଛି। ତେଣୁ ଆପଣମାନଙ୍କୁ ଆଗ ଅଧ୍ୟାୟରେ ଆହୁରି ଅନେକ ଜାଣିବା ଭଲ ଭଲ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି।